ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଓ ପ୍ରସ୍ତୁତି ବୈଠକ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ବିକ୍ରମ ପଣ୍ଡାଙ୍କ ରଣନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ଓ ସ୍ଥାନୀୟ ନେତାଙ୍କ ନେତୃତ୍ୱ ଉପରେ ଭରସା କରି ପୁଣି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ବିଜେପି ଓ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏ କାର୍ଯ୍ୟକ୍ରମରେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ ବିଜେଡି କର୍ମୀ ସହ ଏ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ବହୁ କର୍ମୀ। ଦୁଇ ବିରୋଧୀ ଦଳର ନେତାମାନେ କଂଗ୍ରେସ ଓ ବିଜେପି ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେବାରେ ସୀମିତ ହୋଇ ଆମେ କରିବୁ ବୋଲି କଥା ଦେଇଛନ୍ତି ବା କହିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶହ ଶହ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ଆଗକୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ସହ ଦଳକୁ ଆଗେଇ ନେବେ ବୋଲି କହିଛନ୍ତି। ଏହି ମିଶ୍ରଣ ପର୍ବରେ ସମସ୍ତ ସଦସ୍ୟ ଓ ଯୁବକ ଏବଂ ମହିଳାଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ମୁଁ ଅତ୍ୟନ୍ତ ଖୁସି। ଆଜି ବିଜେପି ଦଳ ତ୍ୟାଗ କରିକି ରଙ୍ଗେଇଲୁଣ୍ଡା ବ୍ଲକର ବହୁ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଜନହିତକର ଯୋଜନା ଏବଂ ତା ସହିତ ଯେଉଁ ନୂତନ ଓଡ଼ିଶା ନିର୍ମାଣ ହେଉଛି, ତାକୁ ଆଧାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଡେଭଲପମେଣ୍ଟ କାମକୁ ଆଧାର କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବେ ରଙ୍ଗେଇଲୁଣ୍ଡା ବ୍ଲକର ନେତୃମଣ୍ଡଳୀ ଯେଉଁ ସାମିଲ ହୋଇଛନ୍ତି, ସେମାନଙ୍କ ମିଶ୍ରଣରେ ଦଳ ଆହୁରି ବଳିଆନ ହେବ ଏବଂ ଆମେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆଜି ସମସ୍ତ ନେତୃମଣ୍ଡଳୀଙ୍କର ଆଜି ସହଯୋଗରେ ଆମେ ଆଗାମୀ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଆମେ ଏକପାଖିଆ ଭାବେ ଲୋକଙ୍କ ଆଶୀର୍ବାଦ ଭାଜନ। ଯେଉଁ ଦୁଇ ଜଣ ପିଲା ମରିଗଲେ, ସେମାନଙ୍କ ପାଇଁ ମୋର ଗଭୀର ସମବେଦନା ରହିଛି ଏବଂ ଆପଣ ଜାଣିଥିବେ, ମେୟର ଏବଂ ସୁଭାଷ ମହାରଣା ସେମାନଙ୍କୁ ସ୍ପଟରୁ ଉଠେଇ ନେଇକି ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଥିଲେ ଏବଂ ଆମର ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ତାଙ୍କୁ ସହଯୋଗ କରି ତାର ଟ୍ରିଟମେଣ୍ଟ ପ୍ରଥମେ ଆରମ୍ଭ କରିଥିଲେ। ଦୁର୍ଭାଗ୍ୟ, ସେମାନେ ମୃତ୍ୟୁବରଣ କଲେ। ସେମାନେ ଯୋଡ଼ିବା ପାଇଁ ଚାହୁଁଥିଲେ ଯେ ସେମାନେ ରାଲିରେ ଯାଇ ମୃତ୍ୟୁବରଣ କରିଛନ୍ତି ଏବଂ କମ୍ପେନସେସନ୍ ଚାହୁଁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ରାଲିରେ ଥାଆନ୍ତୁ ନଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଆକ୍ସିଡେଣ୍ଟ କେସ୍ରେ ସିଏମ୍ଆର୍ଏଫ୍ରୁ ପଇସା ଦେଇଥାନ୍ତି, ଫଣ୍ଡ ରିଲିଜ୍ କରିଥାନ୍ତି ଏବଂ ତାକୁ ଆମେ ବିଜୁ ଜନତା ଦଳ ତରଫରୁ, ଆମମାନଙ୍କ ତରଫରୁ ଆମେ ସମସ୍ତେ ମିଳିତ ଭାବେ ତାଙ୍କୁ କମ୍ପେନସେସନ୍ ଦେବୁ। ଏବଂ ଯେହେତୁ ସେମାନେ ତାକୁ ଇସ୍ୟୁ କରିଥିଲେ, ସେଥିପାଇଁ ମୁଁ ସେଠିକି ଯାଇପାରି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାଙ୍କ ଘରକୁ ଯାଇ ସେମାନଙ୍କୁ ସହଯୋଗର ହାତ ବଢ଼ାଇବି ଏବଂ ସେମାନଙ୍କ ସବୁ ପ୍ରକାର ସାହାଯ୍ୟ କରାଯିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।